ବୋଲି ତୁ କଦଳୀ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆଜି ଆମେ କେଉଁଠିକି ଯାଉଛେ, କ'ଣ କ'ଣ ସବୁ କରୁଛେ। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଆସନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ହେଲା, ସେଇଠୁ କିଣିଦେବା ଚାଲ। Ready ready ready. ସବୁବେଳେ ଗୋଟେ ଖେନ୍ଦ୍ରା ମୁହଁ କ'ଣ ପାଇଁ? କେବେ ଟିକେ ହସ ମୁହଁ ତୁମର ନାହିଁ। ଗାଡ଼ିଟା କାଟିଦେବେ। ମୁଁ ବି ଆଜି ଗାଡ଼ି ନେଇକି ଯିବି। ତା ମୁହଁର ଖରା ପଡୁଛି ଗୋଟେ ଷ୍ଟଲ୍ ବୋଲି। ତୁ ସିଓର ଅଛୁ? ମୁଁ ତ କାହିଁ ସିଓର ନୁହେଁ, ସେଥିପାଇଁ କହୁଛି। ଚାଲ, ଚାଲୁନ, ଚାଲ, ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ମୁଁ ପଛେ ପଛେ ଯାଉଛି, ତମେ ମାନେ ଆଗେ ଆଗେ ଚାଲ।
ମୁଁ ଏବେ ବାପାଙ୍କ ଗାଡ଼ିଟା ନେଇକି ଯାଉଛି।
ଏଇ ମାଳଟା ଦିଅନ୍ତୁ। ହଁ, ଏଇ ମାଳଟା। ହୁଁ, ଦୁଇଟା ଦୀପ ଦେଲେ ନା?
ସେଇଠି ପାଖ ଦୋକାନରୁ ଗୋଟେ ସବୁ ଭୋଗ ସାମଗ୍ରୀ ତ ଅଧା ଅଧା ଘରୁ ଧରିକି ଆସିଥିଲେ, ଆଉ ଅଧା ଅଧା ସେଇଠି କିଣିକି ନେଇ ଆସିଲେ।
କିଣିକି ଏଇଟା ନେଇକି ଆସିଲେ।
ଯୁଆଡ଼େ ବାହାର ଜାଗା ଗଲା, ସବୁଠି ଶୋଇଲା ଛୁଆଟା। ମନ୍ଦିରଟା କେଉଁଠି, ଯେଉଁମାନେ ଯଦି ଜାଣିପାରୁଥିବେ, ପ୍ଲିଜ୍ କମେଣ୍ଟରେ ଜଣେଇ ନେବେ।
ଏଇ ନଡ଼ିଆଟା ଏଇଠି ପୂଜା ହଉଛି ନା? କେତେବେଳେ ଗୋଟେ କ୍ୟାମେରା ଆଗରେ ଭଲ ହସିଲା ହସିଲା ମୁହଁ ତମ ନାହିଁ, ସବୁବେଳେ ଗୋଟେ କନ୍ଦରା ମୁହଁ। ଆଉ
ମୁଁ ଯଦି ମଝିର ବିଲିୟନ ନ ଖେଳିଥାନ୍ତୁ, କିଛି ଅସୁବିଧା ନାହିଁ, ସେ କପି ବାଲା ଦେଇକି ଯାଇଥାନ୍ତା।
ଏଇ ତାରିଣୀ ମନ୍ଦିରକୁ ଆମେମାନେ ଆଜି ଆସିଛେ ପୂଜା କରିବା ଲାଗି। ସେଦିନ ତ ଗୋଟେ ମନ୍ଦିର ଯାଇଥିଲେ, ତାରିଣୀ ମନ୍ଦିର ଘଟଗାଁ। ଏଇଟା ଆମ ଜାମଝାଡ଼ିରେ। କେଉଁମାନେ ଜାଣିପାରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ପୁରା ଫୁଲ୍ ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଏଇଠି ନନା ଆମର ଆସି ଯାଇଥିଲେ, ଏବେ ଚାଲିଲେ ପୂଜା କରିବା ଲାଗି।
କାଲି ରାତିରେ ଗୋଟେ ଦେଖି ଖାଇଦେଇ ପାଣି ପିଇଦେଇ ଟ୍ୟାବଲେଟଟା ଚଢ଼ିଦେବା। ସହପରିବାରାୟ ମଙ୍ଗଳକାରିଣୀ ଜୟ ଯଶୋଦେ।
ସେ ଉଠିବନି। ତାକୁ ଏକଦମ ରାତି ସେ ଯିଆଡ଼େ ଗୋଟେ ବାହାର ଜାଗାକୁ ଆଇଲା, ଶୋଇଲା।
ବେଲପତ୍ର ତୋର କି ଜ୍ଞାନ?
ସେ ତ ମାଙ୍କର, ଆମର କଣ?
ସମସ୍ତିଙ୍କର।
ସେ ତ ସବୁ ମାଙ୍କର।
ସମସ୍ତିଙ୍କର।
ସବୁ ତ ସେଇ ଦଉଛନ୍ତି।
ସବୁ ସେ ତା ଶ୍ରୀପାଦର।
ସବୁ ତ
ଯେଉଁଠିକି ଯା, ଟିକେ ଯଦି ଫଟୋ ନ ଉଠେଇବୁ, ମନ କ'ଣ ବୁଝିବ?
କ'ଣ କି ଉପମା କଲୁ ମା? ତେରା ଚୁଡ଼ା ଉପମା। ତେଲ ପକେଇଛୁ ନା ବିନା ତେଲର ଚୁଡ଼ା ଉପମା କରୁଛୁ ନା ଚୁଡ଼ା ସନ୍ତୁଳା କରୁଛୁ ନା କ'ଣ କରୁଛୁ? क्या बना है तूने? କ'ଣ ପଡ଼ିନି ବୋଲିକି। ଆମର ଏଇଠି ଗରମା ଗରମ ଉପମା ପ୍ରିପେୟାର ହେଇଗଲା। ଟିଣି ଟିଣି। ବାବୁ, ଆଜି ଘର ପଳେଇବୁ? ଫାଇନାଲି ମୋର ବ୍ୟାଗ୍ ପ୍ୟାକିଂ ହେଲା, ଏବେ ମୁଁ ଘରକୁ ଯାଉଛି। ଏଇଟା କ'ଣ ଉଡୁଛି ବୋଧେ? ତମ ପୁଅ ଭିଡ଼ିଓଟା କରୁଛ ବୋଧେ? ତମ ପୁଅ ଖେଳୁଛି ଯୋଉ, ତା ଭିଡ଼ିଓଟା କରୁଛ? ମୁଁ ବ୍ୟାଗ୍ ପ୍ୟାକିଂ କରୁଛି, ତମକୁ ଜଣା ପଡୁନି କି କିଏ କ'ଣ ମୋ ବ୍ୟାଗ୍ ପ୍ୟାକିଂ ହେଇଗଲା, ଆମେ ଏବେ ଚାଲିଲେ। ଦେଶାନ୍ତର ଲୋକ, ଦିନେ ଏ ଦେଶ, ଦିନେ ସେ ଦେଶ। ଆଉ ସତ କଥା ନୁହେଁ ନା? ଦିନେ ଏ ଦେଶ, ଦିନେ ସେ ଦେଶ, ଆଉ କିଛି ଦିନ ପରେ ଆର ଦେଶ। ଆଉ ନୁହେଁ ତ କ'ଣ? ଦୁଃଖ ତ ପୁରା ଭାଗ୍ୟର ହିଁ ଲେଖା। ନା ବାପ ଘର ସୁଖ, ନା ଶାଶୁ ଘର ସୁଖ। ହଉ, କ'ଣ କରିବା, ଯିବାକୁ ତ ପଡ଼ିବ ଆଉ। ହଉ, ତୁ ନାଚୁଛୁ ନା ବାବା? ନାଚୁଛୁ? ହଁ, ନାଚ ହଉଛି।
ନାଚ ହଉଛି।
ଓ ଆସ ଆସ ଆସ। ଚାଲି ଆମ୍ଭେ ଚାଲିଲେ ଟାଙ୍କିରି ଫୋନ।
ଗାଡ଼ି ବୁଝିଅତି ସୋରୁମରୁ।
ନେବେନି କେହି ଗାଡ଼ି ଗୁଡ଼ାକୁ। ମା କହୁଛି ଦେଖ, କବାଡ଼ି ବାଲାକୁ ଦବୁ ଯଦି କହ ନେଇଯିବେ।
ଶୁଣ, ଆମ ଏ ଗାଡ଼ିଟା ଅଛି, ଥାଉ।
ବାଏ ବାବୁ, ଆମେ ଯାଉଛେ, ବାଏ ବାବୁ, ବାଏ।
ସେମାନେ ପୂଜା ସରିଲା ପରେ ତାପରେ କ'ଣ ଟିକେ ତ ଚୁଡ଼ା ଉପମା ଖାଇକି ଏବେ ଆମେ ଘରକୁ ଚାଲିଛୁ।
କାଲିକି ଯିବ, KYC କରିଦେଇ ଆସିବ।
ଆସିବା ପାଇଁ ପଡ଼ିଲା।
କାଲିକି ସେ ଯିବ ସେଇପଟିକି।
ଇଞ୍ଜିନଟା କାଣି ହେଇକି ଯାଉଛି କି? ଏ ପାଣି କାଟୁଛନ୍ତି ଏଠି ସବୁ। ଇଞ୍ଜିନ ଗୁଡ଼ା ନା ଏଗୁଡ଼ାକ।
ତ ଘର ପହଞ୍ଚିକି ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି ଏତେ ବ୍ୟସ୍ତତା ଭିତରେ। ଡାଇରେକ୍ଟ ଆସିକି, ଯେହେତୁ ତ ଜାଣିଥିବେ ଗ୍ୟାସ୍ର ଅଭାବ, ସବୁ ଜିନିଷ ଆସିକି ଚୁଲିରେ ପ୍ରିପେୟାର କରିନେଲେ। ଆମର ଆଜି ଏଇସବୁ ରେସିପି ତିଆରି ହେଇଥିଲା। କାରଣ ଘରକୁ ମାମୁଁ ଆସିଥିଲେ ଚୁଡ଼ା ଖଜା ଭାର ନେଇକି।
ନା, ନା, ତୁ ବା ଆମ ଘର ଥିଲୁ। ଜୁଳା
ଏଇସବୁ ଜିନିଷ ସବୁ ପ୍ରିପେୟାର କରିଥିଲେ। ତରକାରୀ ଆମର ଅଛି, ଗୋଟା ବାଇଗଣ ଭଜା ଅଛି, ଛୁଇଁ ଆଳୁ ବେସର ଭଜା, ଭେଣ୍ଡି ବେସର ଭଜା, କଲରା ଚିପ୍ସ, ଟମାଟୋ ଖଟା ଆଉ କାକୁଡ଼ି ସାଲାଡ଼, ଡାଲି ଏସବୁ ହେଇଥିଲା। ଲଞ୍ଚ କମ୍ପ୍ଲିଟ୍ କରିସାରିଲା ପରେ, ଲଞ୍ଚ କମ୍ପ୍ଲିଟ୍ ପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ଶୋଇପଡ଼ିଥିଲି। ଉଠି ସାରିଲା ପରେ ଆମେ ତିନି ଜଣ ପୁଣି ଆଉ ଥରେ ରେଡ଼ି ହେଇ ବାହାରି ପଡ଼ିଲୁ ଆଖି ହସ୍ପିଟାଲକୁ। ଯେହେତୁ ମୋର I test କରିନଥିଲି, ପାଖାପାଖି 7-8 ମାସ ହେବ କରିନଥିଲି, ସେଥିପାଇଁ ଯାଇ
କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଛୋଟ ଲାଇକ୍ ମଧ୍ୟ କରିଦେବେ। ରହିଲି, ଟାଟା, ଜୟ ଜଗନ୍ନାଥ।